କଟକ ସହର ଦହିବରା ଆଳୁଦମ ପାଇଁ ଖ୍ୟାତିଲାଭ କରିଛି। ବିଶେଷ କରି ବିଡ଼ାନାସୀର ରଘୁ ଦହିବରା ଆଳୁଦମ ଏକ ପରିଚିତ ଦହିବରା ବ୍ୟବସାୟୀ। କଟକର ବିଡ଼ାନାସୀଠାରେ ରଘୁନାଥ ସାମଲଙ୍କ ଉଠା ଦହିବରା ଆଳୁଦମ ଦୋକାନଟି ରହିଛି। ଏହା ରଘୁ ଦହିବରା ଆଳୁଦମ ନାମରେ ପରିଚିତ। ପ୍ରାୟ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବ୍ୟବସାୟରେ ସେ ଅଛନ୍ତି। ତାଙ୍କୁ 15 ବର୍ଷ ହେଲାବେଳଠୁ ସେ ଦହିବରା ବେପାର କରି ଆସୁଛନ୍ତି। ବିଡ଼ାନାସୀ ଛକରେ ରଘୁ ସନ୍ଧ୍ୟା 5ଟା 30 ମିନିଟ୍ ବେଳକୁ ଦହିବରା ଆଳୁଦମ ଏକ ଟ୍ରଲିରେ ଧରି ପହଞ୍ଚନ୍ତି। ସେ ଆସିବା ଆଗରୁ ଗ୍ରାହକମାନେ ତାଙ୍କୁ ଅପେକ୍ଷା କରି ରହିଥାନ୍ତି। ସବୁଦିନ ସେ ପ୍ରାୟ 200 ଜଣଙ୍କ ପାଇଁ ଦହିବରା ପ୍ରସ୍ତୁତି କରିଥାନ୍ତି। ଶନିବାର, ରବିବାର ଓ ଛୁଟି ଦିନରେ ଅଧିକା 50 ଜଣ ଲୋକଙ୍କ ପାଇଁ ଦହିବରା ପ୍ରସ୍ତୁତ କରନ୍ତି। କଞ୍ଚା ଶାଳପତ୍ର ଠୁଙ୍ଗାରେ ଦହିବରା ଆଳୁଦମ ପରସାଯାଏ। ଦହିବରା ଖାଇସାରିବା ପରେ ସେଠି ଠୁଙ୍ଗାରେ ଦହିପାଣି ପିଇବାକୁ ଦିଆଯାଏ। ଏକ ଘଣ୍ଟା ମଧ୍ୟରେ ତାଙ୍କର ସବୁ ଦହିବରା ବିକ୍ରି ହୋଇଯାଏ। ରଘୁଙ୍କ ବେପାରକୁ ବଡ଼ ପୁଅ କେଦାରନାଥ ଏବେ ସମ୍ଭାଳୁଛନ୍ତି। ଦହିବରା ପ୍ରସ୍ତୁତିରେ ତାଙ୍କର ପୁରା ପରିବାର ସହଯୋଗ କରନ୍ତି। ବିକ୍ରି ବଟାରେ ପୁଅ ପୁତୁରାମାନେ ମଧ୍ୟ ସହଯୋଗ କରନ୍ତି। ରଘୁଙ୍କ ଶେଷ ଦର୍ଶନ ପାଇଁ ରଘୁଙ୍କ ବାସଭବନରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚିଥିଲେ। ମେୟର ସୁବାସ ସିଂ, ବିଧାୟିକା ସୋଫିଆ ଫିରଦୋସ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଛନ୍ତି।
ରଘୁ ମଉସାଙ୍କ ଦେହାନ୍ତ ଖବର ପାଇ ମୁଁ ଅତ୍ୟନ୍ତ ଦୁଃଖିତ। କଟକ ଦହିବରା ଆଳୁଦମ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ରଘୁ ମଉସାଙ୍କ ପାଇଁ ଦହିବରା ସାରା ବିଶ୍ୱରେ ପରିଚିତ ହୋଇସାରିଛି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାଙ୍କ ଅମର ଆତ୍ମାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ।
ରଘୁ ମଉସାଙ୍କ ଦେହାନ୍ତ ଶୁଣି ମୁଁ ମର୍ମାହତ ଏବଂ ଦୁଃଖିତ। ଦହିବରା ଆଳୁଦମ ବିଷୟରେ ରଘୁ ମଉସାଙ୍କୁ ଯେତେ କହିଲେ ବି କମ୍ ପଡ଼ିବ। ଏତିକି କହିବି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।